ଆଜି ମାୟା ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ପଲ୍ଲବୀ ସକାଳୁ ସକାଳୁ ଶ୍ରୀ ଗଣେଶଙ୍କ ସାମ୍ନାରେ କହୁଥିଲା, ପ୍ରଭୁ, ମୁଁ ସବୁଦିନ ସକାଳୁ ଉଠି ତୁମର ପୂଜା କରୁଥିଲି, କିନ୍ତୁ IPS ପାଇଁ ପ୍ରିପେୟାର ହେବା ପରଠୁ ମୁଁ ଆଉ ତୁମ ପୂଜା କରିପାରୁନି। ସେଥିପାଇଁ ମୋତେ କ୍ଷମା କରିଦେବ ପ୍ରଭୁ। କିନ୍ତୁ ମୁଁ ତୁମ ପାଖରେ ପ୍ରମିସ୍ କରୁଛି, ଯେଉଁଦିନ ବି ମୁଁ ଘରେ ରହିବି, ସକାଳୁ ଉଠି ତୁମର ପୂଜା କରିବି। ତାପରେ ସେ ମୁଣ୍ଡିଆ ମାରି ଡ୍ୟୁଟି ପାଇଁ ବାହାରି ଚାଲି ଯାଉଥିଲା। ଆଉ ଆଦର୍ଶ ଉପର ମହଲାରୁ ଆସି କହେ, ପଲ୍ଲବୀ, ଚାଲ, ମୁଁ ତୁମକୁ ତୁମ ଥାନା ପାଖରେ ଡ୍ରପ୍ କରିଦେବି। ଆଉ ପଲ୍ଲବୀ କହେ, ମୋତେ ନେବା ପାଇଁ ଏଠିକୁ ଜିପ୍ ଆସିବ, ତମର ବ୍ୟସ୍ତ ହେବା ଜମା ଦରକାର ନାହିଁ। ଘର ଭାଙ୍ଗି ରୁବୀ ମାଉସୀ ସେଠି ପହଞ୍ଚି ଯାଇ କହେ, ହଁ, ମ୍ୟାଡ଼ାମ ହଜବେଣ୍ଡଙ୍କ ହାତରେ ହାତକଡ଼ା ପିନ୍ଧେଇ ଆରେଷ୍ଟ କରି ଥାନାକୁ ନେଇଛନ୍ତି ଯେତେବେଳେ, ମ୍ୟାଡ଼ାମଙ୍କ ପାଇଁ ଜିପ୍ ତ ଏଠିକୁ ନିଶ୍ଚୟ ଆସିବ ନା? ଆଉ ଆଦର୍ଶ ରାଗିକି କ'ଣ କହିଲ ରୁବୀ ମାଉସୀ କହି ରୁବୀ ମାଉସୀଙ୍କ ଆଡ଼କୁ ମାଡ଼ି ଯାଉଥିଲା ବେଳେ ପଲ୍ଲବୀ ତାକୁ ଅଟକାଇ ଦିଏ। ଆଉ ପଲ୍ଲବୀ କହେ, ଥାଉ ଆଦର୍ଶ, ଏ ଘରେ ଅଶାନ୍ତି ସୃଷ୍ଟି କରିବା କିଛି ଦରକାର ନାହିଁ। ଆଉ ରୁବୀ ମାଉସୀ ସୋଫା ଉପରେ ବସି ଯାଇ ଜୋରରେ କହେ, ଏ ରିମଝିମ୍, ମୋତେ ଜୋରେ ଭୋକ କଲାଣି, ମୋ ପାଇଁ ଚା ଆଉ ଜଳଖିଆ ନେଇକି ଆସ। ଆଉ ରିମଝିମ୍ କହେ, ଏବେ ମୁଁ ପଲ୍ଲବୀ ପାଇଁ ଟିଫିନ୍ ରେଡ଼ି କରୁଛି ରୁବୀ ଆଣ୍ଟି, ତାଙ୍କ ପାଇଁ ଆଗ ଟିଫିନ୍ ରେଡ଼ି କରିସାରେ, ତାପରେ ତମକୁ ଚା ଆଉ ଜଳଖିଆ ଦେବି। ଆଉ ରୁବୀ ମାଉସୀ ରାଗିଯାଏ ଆଉ କହେ, କ'ଣ କହିଲୁ? ଯଦି ମୋ ଜାଗାରେ ମାୟା ତୋତେ ଏକ ଅର୍ଡ଼ର ଦେଇଥାନ୍ତା, ତାହେଲେ ତୁ କ'ଣ ତା ସାଙ୍ଗରେ ଏଭଳି କଥାବାର୍ତ୍ତା କରିଥାନ୍ତୁ? ଦର୍ଶକ ବନ୍ଧୁ, ରୁବୀ ମାଉସୀ ଭାବିଛନ୍ତି ଏ ଘରେ ସେ ଆଉ ତା ଝିଅ ମିଶି ରାଜ କରିବେ। ସେଥିରେ ସେ କ'ଣ ସଫଳ ହେବ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।